ସୀତା ମା ଏଇ ଜାଗାରେ ଆସିକିରି ରହିଲେ ବୋଲି ଏଟା ସିତାବିଞ୍ଜ କହିଲେ। ରାମଚନ୍ଦ୍ର କହିଲା, ଲକ୍ଷ୍ମଣ ଭାଇ ଯା ନେଇଯା ସୀତାଙ୍କୁ ପଞ୍ଚବଟୀରେ ଛାଡ଼ିଦେବୁ। ଏଇଟା ହେଲା ଆଜ୍ଞା ପଞ୍ଚ। ସେଠୁ କୁଶବଟରୁ ପାଣି ଟିକେ ଯେତେବେଳେ ମନ୍ତିରିକିରି ଦେଲା, ସେତେବେଳେ ହେଲା ଆଜ୍ଞା ନବଜନ୍ମ ଏଇ ଜାଗାରେ। ସେ ଏଠି କାମ କରିକିରି ଗଲା ମାନେ ଝିଅ ପୁଅ ସବୁ ପାଉଛନ୍ତି ଏଇ ଜାଗାରେ ଆଜ୍ଞା ଆସିକିରି। ଜାଗାଟା ହେଲା ପୁରା ଏଇଟା, ଏଇଠି ସୀତା ଦେବୀ ଅନ୍ତରି ଜାଳିଥିଲେ। ବହୁତ ବହୁତ ଲୋକ ଭକ୍ତ ସବୁ ଆସୁଛନ୍ତି। ଆଉ କାହିଁ ଦିଲ୍ଲୀ, କାହିଁ ବମ୍ବେ, କାହିଁ ସବୁ ଦୁନିଆ ଦୁନିଆ ଲୋକ ଆସୁଛନ୍ତି ଏଠିକି। ଆଉ ମାନେ ସେ ଭିତରେ କଳା ବିଲେଇ, ଧଳା ବିଲେଇ, ନାଲି ବିଲେଇ, ପୁରା ବଡ଼ ବଡ଼ ବିରାଡ଼ି ବାହାରନ୍ତି ସେଠି। ସେ ବିଲେଇଟା ହେଉଛି ଲେଖା ହେଉଛି ଆଜ୍ଞା, ସେଟା ପାଲି ଭାଷା ସେଟା।
ଏଠି ବହୁତ ସାଇଣ୍ଟିଷ୍ଟ ଆସିକି ମଧ୍ୟ ରିସର୍ଚ୍ଚ କରିଛନ୍ତି। ଏପଟେ ଦେଖନ୍ତୁ, ଏଇଟା ଘୋଡ଼ା ଚିତ୍ର ଅଛି। ସେଇଟା ଦେଖନ୍ତୁ, ଗୋଟେ ମଣିଷ ଚିତ୍ର। ଜୟ ମା ତାରିଣୀ। ସ୍ବାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିଛି ଯେଉଁଟାକି ଆମର ରାମାୟଣର ବହୁତ କିଛି ଜଡ଼ିତ ଅଛି ଏଇ ଜାଗାଟି। ଏଇ ଜାଗା ଲବ କୁଶ ଜନ୍ମ ହେଇଥିଲେ ବୋଲି ପ୍ରମାଣ ଅଛି ଆଉ ଲୋକ ବି କହୁଛନ୍ତି। ତ କେତେ ଦୂର ତାହା ସତ, ଚାଲନ୍ତୁ ଆମେ ବର୍ତ୍ତମାନ ନନାକୁ ପଚାରି ବୁଝିବା। ଯଦି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲରେ ସେଟ୍ କରିଦେବେ। ମନ୍ଦିର ତଳେ ଏଇଭଳିଆ କିଛି ଦୃଶ୍ୟ। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି। ଆପଣ ଦେଖିପାରୁଥିବେ ଏହିପରି କିଛି ଅଛି ପଥର ସାଇଡ଼ରେ। ଟୋଟାଲ ଯିବେ, କେତେ ସାରା ଅଚକା ବନ୍ଧା ଅଛି। ଟୋଟାଲ କେତେ ବଡ଼ ପଥର, ଆମେ ଯେଉଁ ଛିଡ଼ା ହେଇଛୁ ବର୍ତ୍ତମାନ ଏଇଟା ଟୋଟାଲ ପଥର। ଏଇଟା ବି ଦେଖନ୍ତୁ, କେଡ଼େ ବଡ଼ ପଥରଟା ଅଛି। ଟିକେ ଉପର ପଟ ବୁଲିକି ପଳେଇ ଆସିବା। ବିକ୍ରମ, ରିତେଶ ବି ଯାଇଛନ୍ତି ଉପରକୁ। ଓ ଭାଇ, ଏଇଟା କ'ଣ ହେଇଛି ବେ ବିକ୍ରମ? ଚାଲନ୍ତୁ ଏବେ ଭିତରେ ଯାଇକି ଦେଖିବା।
ଏଟା ହେଉଛି ଆଜ୍ଞା ପୁରୁଣା ପୀଠସ୍ଥଳୀ। ଏଟା ହେଲା ସିତାବିଞ୍ଜ। ସିତାବିଞ୍ଜ କେଉଁଥିପାଇଁ କଲେ? ସୀତା ମା ଏଇ ଜାଗାରେ ଆସିକିରି ରହିଲେ ବୋଲି ଏଟା ସିତାବିଞ୍ଜ କହିଲେ। ତପସ୍ୟା କରୁଛି ଆଉ ସେତେବେଳେ ତ ସୀତା ଦେବୀ ଗର୍ଭାବସ୍ଥା ହେଇଛି ନା, ସେଠି ତପସ୍ୟା କରୁଛି। ତପସ୍ୟା କଲା ପରେ ଆସିକିରି ସେ ଅଧା ବାଟରେ କାନ୍ଦିଛି। ଆଉ କାନ୍ଦିଲା ଯେତେବେଳେ ସିଏ କହିଲା, ଆଉ ଯେତେ ତାରେ ସଖୀମାନଙ୍କୁ ପଠେଇଲା, କହିଲା ଯୋଉ ନା ଦେଖିବ କେଉଁ ନାରୀ ଗୋଟେ ବାଟରେ କାନ୍ଦୁଛି। ତାପରେ ଦେଖିଲେ ଯେ ସେ ନାରୀ ଆସିକିରି ବାଟରେ କାନ୍ଦୁଛି। ସେଠୁ ତାପରେ ତାଙ୍କୁ କହିଲେ, ଆଉ ଗୋଟେ ନାରୀଟେ କାନ୍ଦୁଛି ଆଜ୍ଞା ବୋଇଲେ ଯେତେବେଳେ, ସେତେବେଳେ ଋଷି ଆସିକିରି କ'ଣ କଲା, ଋଷି ନେଇକିରି ତାକୁ ବାଲ୍ମୀକି ଆଶ୍ରମ କୂଳକୁ ନେଇଗଲା। ଯେତେବେଳେ ନେଇଗଲା ସେତେବେଳେ କ'ଣ କଲେ, ରାମଚନ୍ଦ୍ର କହିଲା, ଲକ୍ଷ୍ମଣ ଭାଇ ଯା ନେଇଯା ସୀତାଙ୍କୁ ପଞ୍ଚବଟୀରେ ଛାଡ଼ିଦେବୁ। ଏଇଟା ହେଲା ଆଜ୍ଞା ପଞ୍ଚବଟୀ ବନ, ସେଇଟା ହେଲା ବାଲ୍ମୀକି ଆଶ୍ରମ। ଯେତେବେଳେ ଆସିକିରି ପଞ୍ଚବଟୀରେ ଠାବ କରି ରଖିଦେଲା ସୀତାଙ୍କୁ, ଆଉ ଏଠି ରହିଲା। ରହିଲା ପରେ ଗାଧେଇବା ପାଇଁ ଯାଇଥିଲା ସେ ଇଏ ତମସା ନଦୀ କୂଳକୁ। ସେ ତମସା ନଦୀ କୂଳରେ ସେଠି ଯେତେବେଳେ ଗାଧଉଥିଲା ସୀତା ଜାହ୍ନୁ ମାରିକିରି, ସେଇ ଜାଗାରେ କିଏ ଜନ୍ମ ହେଲା ନା ନବ ଜନ୍ମ ହେଲା। ନବ ଯେତେବେଳେ ଜନ୍ମ ହେଲା ସେତେବେଳେ ବ୍ରାହ୍ମଣ ବାମୁଣୀ ଗଣ୍ଟରା ମଣ୍ଟରା ଧରିକିରି ଆସି ପହଞ୍ଚିଗଲେ ତା ପାଖରେ।
ତା ପାଖରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସୀତା ଦେବୀ ମନା କରିଦେଇଛି, କହିଲା ତୁ ମୋତେ ଛୁଁ ନାହିଁ। କାହିଁକି ଛୁଇଁବି ନାହିଁ? କହିଲା ତୋ ହାତରୁ ମୁଇଁ ପାଣି ପାଇବି ନାହିଁ। ସେଠୁ ଆଉ ଥରେ ବ୍ରାହ୍ମଣ ପଡ଼ିଲେ, ସେଇଗା ପାହାଡ଼ ଉପରେ ମୌନ ହେଇଯାଇଛନ୍ତି। ସେଠୁ ଆଉ ଥରେ ଗଲେ ବାଲ୍ମୀକି ଋଷି ଯାଇକିରି ସେଠୁ ଆଣିକିରି ଏଇ ଜାଗାରେ ଆଣିକିରି କହିଲେ ଆଉ ଏଇଠି ତୁଇ ଅନ୍ତରି ଜାଳେ ବୋଇଲେ। ଯେତେବେଳେ କହିଲେ ଅନ୍ତରି ଜାଳେ ବୋଇଲେ, ସବଟରୁ ପାଣି ଟିକେ ଯେତେବେଳେ ମନ୍ତରିକିରି ଦେଲା, ସେତେବେଳେ ହେଲା ଆଜ୍ଞା ନବଜନ୍ମ ଏଇ ଜାଗାରେ। ନବ ଯେତେବେଳେ ଜନ୍ମ ହେଲା, ତାପରେ ଏଇଠି ଅନ୍ତରି ଜାଳିଲା ତାର ସୀତା ଦେବୀ। ଆଉ ସେଠୁ ଆସିକିରି ଋଷିମାନେ ଦେଖିଲେ ଯେ ଦୁଇ ପୁଅ ବୋଇଲେ, ସେଇଠି ତାକୁ କୁଡ଼ିଆ କରିଦେଲେ, ସେଠି ଅନ୍ତରି ଜାଳିଲା, ସେଇଠି ରହିଲା ସୀତା ଦେବୀ। ଆଉ ଯେତେ ଶବର ସେତେବେଳେ ଜଙ୍ଗଲରେ ଆଳୁ ପିତାଳୁ ଫଳ ମୂଳ ସବୁ ଖୋଜି ଖୋଜି ଖାଉଥିଲା। ଆଉ ଠିକ୍ ଆଳୁ ପିତାଳୁ ଖୋଜି ଖୋଜି ଖାଉଥିଲା ଯେତେବେଳେ ତା ମଥାରେ କିରି ଲୁହା ବାଜିଗଲା ସୀତା ଦେବୀରୁ। ତେଣୁକରି ସେତେବେଳେ ଲହୁ ଝୋଳ ହେଇଗଲା। ଶବର ଡର ପଡ଼ିଲା, ଶୋଇଥାଇ ସେଇ ସମୟରେ କହିଲା ତୁ ଏଟା ତୁଇ ପାଇଛୁ ମାନେ ତୋ ଛଡ଼ା ପୂଜା ପାଠ କେହି କରିପାରିବେ ନାହିଁ। ଏଟା ହେଲା ମନ୍ତ୍ର ପୂଜା ପାଠ ଶବରଙ୍କର ବୋଇଲା। ସେଠୁ ଆଜ୍ଞା ପୂଜା ପାଠ କରୁଛୁ ଏଠି ଆମେ ରହିକିରି କରି କରି ବନ୍ଧିଆ ତିରି ସବୁ ଆସୁଛନ୍ତି ଏଠି। ଆସିଲା ମାନେ ସିଏ ବର୍ଷ ପାଉ ପାଉ କି 6 ମାସରେ ସେ ଏଠି କାମ କରିକିରି ଗଲା ମାନେ ଝିଅ ପୁଅ ସବୁ ପାଉଛନ୍ତି ଏଇ ଜାଗାରେ ଆଜ୍ଞା ଆସିକିରି। ଯିବା 29 ଆଡ଼କୁ ନା କେଉଁଠି ଆସନ୍ତୁ। ହେଲା ପୁରା ଏଇଠି ସୀତା ଦେବୀ ଅନ୍ତରି ଜାଳିଥିଲେ, ଏଇଠି ଗୁମ୍ଫା କରିଦେଲେ। ସବୁ ଋଷିମୁନି ମାନେ ଏଗୁଡ଼ା ସବୁ ଦେଇଛନ୍ତି ଆଜ୍ଞା। ଋଷିମୁନି ମାନେ କରିକିରି ଏଇଠି କହିଲେ ସୀତାଙ୍କୁ ଅନ୍ତରି ଜାଳେ, ଏଇଠି ସୀତା ଦେବୀ ଅନ୍ତରି ଜାଳିଥିଲା। ହଁ, ପର୍ବ ଆଜ୍ଞା ହେଉଛି ଏଟା ରଜ ପର୍ବ, ରଜ ସୀତା ଦେବୀ। ତେଣୁକରି ଝିଅ ଛୁଆ ଯେମିତି ରଜସ୍ତୁଳା ହେଉଛନ୍ତି, ସୀତା ଦେବୀ ସେମିତି ରଜସ୍ତୁଳା ବୋଲି ତେଣୁକରି ରଜ ପର୍ବ ଏଟା ତାର ପର୍ବ ଲାଗେ ଆଜ୍ଞା। ବହୁତ ଲୋକ, ବହୁତ ବହୁତ ଲୋକ ଭକ୍ତ ସବୁ ଆସୁଛନ୍ତି। ଆଉ କାହିଁ ଦିଲ୍ଲୀ, କାହିଁ ବମ୍ବେ, କାହିଁ ସବୁ ଦୁନିଆ ଦୁନିଆ ଲୋକ ଆସୁଛନ୍ତି ଏଠିକି। ଆଉ ମାନେ ଲୋକ ପ୍ରବଳ ହେଉଛନ୍ତି। ଆଉ 3 ଦିନଟା ପୁରା ଭିଡ଼, 4 ଦିନ ବେଳେ ଟିକେ କମିଯାଏ, 5 ଦିନ ବେଳେ ଆଉ ଟିକେ କମି ଯାଇଥାଇନି। ଆଉ
ସେଇ ଭଣ୍ଡାର ଘରଟା କୋଉ ପଟ?
ଭଣ୍ଡାର ଘରଟା ସେଟା ପୂର୍ବ ପଟ ରହିଲା। ପୂର୍ବ ପଟ ରହିଲା, ସେଟା ମାଆଙ୍କର ହେଉଛି ଗୁପ୍ତ ଭଣ୍ଡାର। ହଁ, ତେଣୁକରି ସେଟା ଉତ୍ତର ଦକ୍ଷିଣ କବାଟ ଲାଗିଛି। ସେତେବେଳେ କ'ଣ ଆଜ୍ଞା, ଯେତେବେଳେ ଦୀପ ବସାଇ ଦେଉଥିଲେ ସେତେବେଳେ ସେତେ ଯୁଗରେ ତେଣୁକରି ସବୁ ଧନ ରତ୍ନ ସବୁ ହାଣ୍ଡି ଗରା ସବୁ ବାହାରୁଥିଲା। ଆଉ ଏ ଲୋକମାନେ ଯେତେବେଳେ ଅସତ୍ୟା କଲେ ଆଜ୍ଞା, ସେ ଜିନିଷ ଆଉ ଗୋଟେ ବି କିଛି ବାହାରୁନାହିଁ। ସେ ଭିତରେ କଳା ବିଲେଇ, ଧଳା ବିଲେଇ, ନାଲି ବିଲେଇ, ପୁରା ବଡ଼ ବଡ଼ ବିରାଡ଼ି ବାହାରନ୍ତି ସେଠି। ସେ ବିଲେଇ ବି ନା ଆଜ୍ଞା ବନ୍ଦ ହୋଇଗଲେନି, ସେ ବିଲେଇ ବି ବାହାରିବାକୁନି। ତେଣୁକରି ସେଇଟା ହେଉଛି ମାଆଙ୍କର 56 କୋଟି ଜୀବଜନ୍ତୁ 52 କୋଟି ଭଣ୍ଡାର। 56 କୋଟି ଜୀବଙ୍କୁ ହେଇକରି 52 କୋଟି ଭଣ୍ଡାର ଯେତେବେଳେ ବଳିଲା, ସେତେବେଳେ କ'ଣ କଲା, ଉଡ଼ିକ ଭୋଜନ 60 ପଉଟି ପୁରୀରେ ମଣେଇ ହେଲା।
ଆଜ୍ଞା ନନା, ସେପଟେ ଯୋଉ ଲେଖା ଅଛି ଆମର, ସେଇଟା କୋଉ ଭାଷା?
ସେଟା ହେଉଛି ଲେଖା ହେଉଛି ଆଜ୍ଞା, ସେଟା ପାଲି ଭାଷା। ସେଟା ସେତେବେଳେ ଦେବନାଗରୀ ପାଠ ପଢ଼ିଥିଲେ, ସେତେବେଳେ ଲବକୁଶ ସେ ଜାଗାରେ ପାଠ ପଢ଼ିଥିଲେ। ସେଟା କ'ଣ ଚିତ୍ର ହେଇଛି ସେଠି। ସେତେବେଳେ କ'ଣ କଲେ, ସେତେବେଳେ ପୁରା ଲବକୁଶ ସେତେବେଳେ ଅଶ୍ୱମେଧ ଯଜ୍ଞ ହେଇଥିଲା ଆଜ୍ଞା। ସେଠି ଅଶ୍ୱମେଧ ଯଜ୍ଞରେ ସେତେବେଳେ ସବୁ ଆସିକରି ଘୋଡ଼ା ହାତୀ ସବୁ ସେଠି ତାଙ୍କର ଯୁଦ୍ଧ ଚିତ୍ର କରିଥିଲେ। ସେତେବେଳେ ଯାଇକରି ସେତୁ ପୁରା ଇଏ ଲବକୁଶ ସେତେବେଳେ କହିଲେ କେହି ଯୁଦ୍ଧ କରିକିରି କେହି କିଛି କରିପାରିଲେ ନାହିଁ। ଲବକୁଶ କହିଲେ ଛାଡ଼, ଯେତେ ଯେତେ ସୈନ୍ୟ ସବୁ ଆମେ ମାରିଦେବୁ ବୋଇଲେ। ସେଠୁ ଲବକୁଶ ଯାଇକରି ଯେତେବେଳେ ସେଠି ମାରି ଦେଇଛନ୍ତି, ତେଣୁକରି ସେଗୁଡ଼ା ପୁରା ଲବକୁଶ ଘୋଡ଼ା ବାନ୍ଧି ଦେଇଛନ୍ତି ସେଇ ଜାଗାରେ। ସେତେବେଳେ ଅସମୟ କିଏ ବାପମାନେ ଯାହା କହୁଛନ୍ତି ଆମେ ବି ସେଇଆ ଜାଣୁଛୁ। ମାନେ ଏଟା ହେଉଛି ଆଜ୍ଞା ତ୍ରେତୟା ଦ୍ୱାପର କଳି ଆସିକରି ଚାଲିଛି। ତେଣୁକରି ଏ ଚାରି ଯୁଗ ସାରା ତାର ଆଗରୁ ରହିଛି ଏଇ ଜିନିଷଟାକ। ଏଟା ପୁରୁଣା ପୀଠସ୍ଥଳୀ ହେଉଛି ଆଜ୍ଞା, ଏଠି ତିଆରି ନାହିଁ କିଛି ନାହିଁ। ଏଟା ହେଉଛି ପୁରୁଣା ପୀଠସ୍ଥଳୀ। ଇଏ ହେଉଛନ୍ତି ଆବିର୍ଭାବ। ଆଉ ତେଣୁକରି ସେଇଟା ପୁରା ରାବଣର ଭଉଣୀ ସୂର୍ପଲେଖା, ତାର ନାକ କାନ ସବୁ କାଟି ଦେଇଛନ୍ତି। ଆଉ ଯେଉଁ ହସ୍ତିରେ ଆସିଥିଲା ସୀତା ଦେବୀ, ସେଇଟା ହସ୍ତିଟା ସେ ରାବଣର ଭଉଣୀ ପାଖରେ ଅଛି।
ତାହେଲେ ସେଇଟା ସବୁ ଅଛି ସେଇ ଜାଗାରେ?
ସେଇଗୁଡ଼ା ସବୁ ଅଛି ଆଜ୍ଞା। କଟରାବଡ଼ାରୁ ଏଟା ଆଜ୍ଞା 6 କିଲୋମିଟର ଅଛି ଏଠିକି ଆମର ଠାକୁରାଣୀ ପାଖକୁ ପହଞ୍ଚିବା।
ଘଟଗାଁ।
ମାଘୁ ଦେଉରୀ।
ମାଘ।
ମାଘୁ ଦେଉରୀ।
ମାଘ ମାସ ଜନ୍ମ ହେଇଥିଲା। ହଁ, ଠିକ ଠିକ। ଯିବା ସେଆଡ଼େ ପଳେଇବା ନା ଏ ବାଟେ ଯିବା? ଆଉ କ'ଣ ଅଛି?
ସେଇପଟେ ବାଟ ଅଛି, ସେଇପଟେ।
ଏଇ ବାଟେ।
ଆଜ୍ଞା ସାର୍, କୋଉଠୁ ଆସିଥିଲେ କି ଆପଣ?
ଆମେ ଶିଶୁ ମନ୍ଦିରରୁ।
ଆଜ୍ଞା।
ହେଲା କି?
ଆଜ୍ଞା।
ଘଟଗାଁ ତାରିଣୀ। ଆଉ କ'ଣ କିଛି ନାହିଁ ତ?
ସିଆଡ଼େ
ସିଆଡ଼େ ଯାଇଥିଲୁ।
ସୀତା ଏଠି କଣ କରୁଥିଲେ ବୁଝେଇଲ?
ଏଠି ସୀତାବିଞ୍ଜ ପରା, ସୀତାବିଞ୍ଜରେ ସୀତା ଜନ୍ମ ହେଇଥିଲେ। ଏଇଠି କହୁଛନ୍ତି ଜନ୍ମ ହେଇଛି, କିନ୍ତୁ କୁଶ ଜନ୍ମ ହେଇଛି ଏଠି, ଲବ ଜନ୍ମ ହେଇଛି ନଦୀ ଭିତରେ। ସେତେବେଳେ ସୀତା ଦେବୀ ଗାଧେଇକି ଯାଇଥିଲେ, ସେ ନଦୀ ଭିତରେ ପ୍ରସବ ହେଲା।
ଏଇ ଜାଗାକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘଟଗାଁରୁ ମେ ବି ସେଇ 25ରୁ 30 କିଲୋମିଟର ଭିତରେ ହେବ। ତ ଆପଣ କେନ୍ଦୁଝର ପଟକୁ ଯେତେବେଳେ ଆସିବେ, ଆମର ଢେଙ୍କୁଟ ଟୋଲଗେଟ୍ ପାରି ସାରିଲା ପରେ ତା ଆଗରେ ପଡ଼ିବ ଗୋଟେ କଟରାବେଡ଼ା ଛକ। ସେଇଠୁ ଲେଫ୍ଟ ସାଇଡ଼୍ ଆପଣ ଆସିବେ। ମ୍ୟାପ୍ରେ ବି ଦେଇଦେବି, ଆପଣ ଦେଖିକି ଆସିପାରିବେ। ବର୍ତ୍ତମାନ ଆମେ ଯାଉଛୁ ଭଣ୍ଡାରଶାଳ ଦେଖିବା କେମିତି କ'ଣ ଅଛି। ପହଞ୍ଚିଗଲୁ। ଦେଖିପାରୁଥିବେ କେଡ଼େ ବଡ଼ ପଥରଟେ ଅଛି, ମେ ବି 100 ଫୁଟ ପାଖାପାଖି ହେବ। ତ ଚାଲନ୍ତୁ ସେପଟେ ଟିକେ ବୁଲି ଦେଖିବା। ଯେମିତିକି ନନା କହୁଥିଲେ, ଏଇଟା ହେଲା ସୀତା ଭଣ୍ଡାର ଘର। ପଛରେ ଦେଖନ୍ତୁ, ତାକୁ ପୁରା ଲାଗିକି ଅଛି, ମଝିରେ ଗୋଟିଏ ଫାଟଟେ ଅଛି। ଏସବୁ ଜିନିଷ ଦେଖିଲାବେଳକୁ ଗୋଟେ ମନରେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଚିନ୍ତାଧାରା ପଳେଇ ଆସୁଛି ମନକୁ। ଏଠି କିଛି ଲୋକାଲ ଲୋକ ବି କହୁଥିଲେ ଯେ ଏଠି ବହୁତ ସାଇଣ୍ଟିଷ୍ଟ ଆସିକି ମଧ୍ୟ ରିସର୍ଚ୍ଚ କରିଛନ୍ତି ବୋଲି ଏଠି କିଛି ଲୋକାଲ ଲୋକ କହୁଥିଲେ ଆମକୁ। ବହୁତ ବଡ଼ ପଥରଟେ, ଯେମିତି କହିବୁ କି ଏଇଠି ରଖିଦେଇଛନ୍ତି। ପଛପଟେ ଆସୁଛି, ମୁଁ ଏବେ ଯାଉଛି। ଆଗରେ କିଛି ଅଛି ସେଇଭଳିଆ, ଯେମିତିକି ନନା କହୁଥିଲେ। ଆମେ ଆକ୍ଚୁଆଲିରେ ଦେଖିବା, ଯେଉଁ ପାଲି ଭାଷା କହୁଥିଲେ, ଆଉ ସେଠି ସେଇଭଳିଆ ଚିତ୍ର ଫିତ୍ର ଅଛି ବୋଲି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି। ଦେଖନ୍ତୁ କେମିତି ଅଛି। ନନା ଯେମିତି କହୁଥିଲେ, ଏଇଠି ଆକ୍ଚୁଆଲି ସେଇଭଳିଆ କିଛି ଚିତ୍ର ଅଛି, ହାତୀ ଆଉ ସବୁ ଭାଙ୍ଗି ରୁଜି ଯାଇଛି। ଦେଖନ୍ତୁ, ସ୍ପଷ୍ଟରେ ଦେଖାଯାଉଥିବ କି ନାହିଁ ମୁଁ କହିପାରିବି ନାହିଁ। ଆକ୍ଚୁଆଲି ସେଇଟା ସବୁ ଚିତ୍ର ଅଛି, କିନ୍ତୁ ଟିକେ ଯତ୍ନ ନାହିଁ ବୋଲି ସ୍ପଷ୍ଟରେ ଜଣାଯାଉନି। ଚାଲନ୍ତୁ ଏବେ ଟିକେ ଏପଟେ ଦେଖନ୍ତୁ, ଏଇଟା ଘୋଡ଼ା ଚିତ୍ର ଅଛି। ସେଇଟା ଦେଖନ୍ତୁ, ଗୋଟେ ମଣିଷ ଚିତ୍ର। ଏପଟେ କିଛି ମଣିଷ ଚିତ୍ର ଆକ୍ଚୁଆଲି ଲିଭିଗଲାଣି। କ'ଣ କି ହୁଡ଼ିଟାରୁ ଯେତେବେଳେ, ପାହାଡ଼ଟାରୁ ଯେତେବେଳେ ପାଣି ଖସୁଛି, ଏଗୁଡ଼ା ସବୁ ଚରି ଯାଉଛି, ସେଇଥିପାଇଁ କିଛି ଲିଭିଗଲାଣି। ଆଉ ହାଲକା କିଛି କିଛି ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ ସେଇ ପାଲି ଭାଷାରେ ଯେଉଁ ଲେଖା ହେଇଛି, ଆମେ ସେଇ ଜାଗାକୁ ଯାଉଛୁ। ଏପଟେ ଦେଖନ୍ତୁ, ଏଇପଟିକା ଏଟା ହାତୀ ଆଉ
ସୂର୍ପଣଖା ଅଛନ୍ତି।
ଆସି ପହଞ୍ଚିଗଲୁ। ଚାଲନ୍ତୁ ଏଇଠି ଦେଖିବା ପାଲି ଭାଷାରେ କ'ଣ ଲେଖା ଅଛି। ଆମେ ତ ଜାଣିନୁ, ତଥାପି ଆପଣମାନଙ୍କୁ ଦେଖେଇଦେବୁ। ଯେମିତିକି ନନା କହୁଥିଲେ, ଏଇ ଜାଗାଟାରେ କିଛି ସେଇଭଳିଆ ଲେଖା ଅଛି, ଯେଉଁଟାକି ପାଲି ଭାଷା ବୋଲି ଏଠିକା ଲୋକାଲ ଲୋକ କହୁଛନ୍ତି, ନନା ବି ମଧ୍ୟ କହୁଥିଲେ। ଏପଟେ ଦେଖନ୍ତୁ, ଏପଟେ ବି କିଛି ଲେଖା ଅଛି। ଏପଟେ ଏରା କିଛି ଲିଭିଗଲାଣି। ଏପଟେ ବି ଅଛି। ବହୁତ କିଛି ଲିଭି ବି ଯାଇଛି। ଦେଖିପାରୁଥିବେ ଏଇପରିକା କିଛି ଜାଗାଟି ଅଛି। ଏପଟ ସାଇଡ଼୍ ଆମର ରହିଲା ଜଙ୍ଗଲ, ଆଉ ଏଇଟା ଟିକେ ସାଇଡ଼୍ରେ ଖାଲି ଜଷ୍ଟ ପାଚେରୀ ଟିକେ କରିକି ଲେଖା ରଖିଛନ୍ତି। ଆପଣଙ୍କୁ ଦେଖାଉଥିଲି ଏଇଭଳିଆ ପାଲି ଭାଷାରେ ଲେଖା ଅଛି। ତ ଯଦି ବି ଆପଣ ମା ତାରିଣୀଙ୍କ ପୀଠକୁ ଆସୁଛନ୍ତି, ତ ନିଶ୍ଚୟ ଥରେ ଏଇ ଜାଗାକୁ ଆସିକି ବୁଲି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ମୁଁ ପୂର୍ବ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ଏଇ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।